ନିର୍ବାଚନ ତାରିଖ ଘୋଷଣା ପରେ ଚଳଚଞ୍ଚଳ ଗଞ୍ଜାମ ରାଜନୀତି। ଜିଲ୍ଲାର ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ପୁରୁଣା ନେତା ଚାଲିଯିବା ପରେ ଦଳ ଅଧିକ ମଜବୁତ ହୋଇଥିବା କଂଗ୍ରେସ କହୁଥିବା ବେଳେ ବିଜେପି ମୋଦି ହାୱା ଏବଂ କେନ୍ଦ୍ରୀୟ ଯୋଜନାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା କରୁଛି। ତେବେ ବିଜେଡିରେ ନୂତନ ନେତାଙ୍କ ସମୀକରଣ ପରେ ଦଳ ଅଧିକ ସଶକ୍ତ ହୋଇଛି।
ଗଞ୍ଜାମରେ ଏବେ ନିର୍ବାଚନୀ ହାୱା। ତାରିଖ ଘୋଷଣା ପରେ ଚାଲିଛି ପ୍ରତିଯୋଗିତା। ତିନି ପ୍ରମୁଖ ଦଳ ମଧ୍ୟରେ ଛକା ପଞ୍ଝା। ଆଉ କିଛି ଦିନ ପରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀଙ୍କ ନାମ ପ୍ରକାଶ କରିବେ। ଏଭଳି ସ୍ଥିତିରେ ଶାସନରେ ଥିବା ବିଜେଡି ଗଞ୍ଜାମ ଜିଲ୍ଲାରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିବା ଯୋଗୁଁ ନିଶ୍ଚିତ ଭାବେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ସେପଟେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି କିଛି ମାତ୍ରାରେ ଭଲ ପ୍ରଦର୍ଶନ କରିଥିବା ଯୋଗୁଁ ଚଳିତ ନିର୍ବାଚନରେ ମଧ୍ୟ ଲୋକ ଦଳ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ଆଶା କରିଛନ୍ତି। କଂଗ୍ରେସ ଦଳରୁ ନେତା ଶୂନ୍ୟ ହୋଇଯାଇଥିଲେ ମଧ୍ୟ ଜିଲ୍ଲାରେ ଦଳୀୟ ସଂଗଠନ ଠିକ୍ଠାକ୍ ଥିବା କହିଛନ୍ତି ଜିଲ୍ଲା ସଭାପତି। ପୁରୁଣା ନେତା ଚାଲିଯିବା ଦ୍ୱାରା ଦଳ ଅଧିକ ମଜବୁତ ହୋଇଛି ବୋଲି ସେ କହିଛନ୍ତି।
ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ଏବଂ କହିଥିଲେ ଯେ ବ୍ରହ୍ମପୁର ସହରର ଦାୟିତ୍ୱ ମୋର ଏବଂ ମୁଁ ସେ ସହରର ଉନ୍ନତି ପାଇଁ ଯାହା କରିବା କଥା ମୁଁ କରିବି, ବିଭିନ୍ନ ଯେଉଁ ସମସ୍ୟା ରହିଛି। ଆଉ ତାପରେ ମ୍ୟୁନିସିପାଲ ଇଲେକ୍ସନ୍ ତ ସରିଲା, ତା ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ସେ ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି।
ଭାରତୀୟ ଜନତା ପାର୍ଟି ଯେମିତି ପ୍ରକାର ବୃଦ୍ଧି ଘଟୁଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ଯଶସ୍ୱୀ ହେବ, ଏଥିରେ କେହି ତାକୁ ଅଟକାଇ ପାରିବେ।
ନିର୍ବାଚନକୁ ନେଇ ଜିଲ୍ଲାର ରାଜନୈତିକ ପାଣିପାଗ ଗରମ ଥିଲେ ସୁଦ୍ଧା ଜିଲ୍ଲାର କିଛି ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ନେତାଙ୍କ ପରିବର୍ତ୍ତନର ଆଭାସ ଆସୁଛି ବୋଲି ରାଜନୈତିକ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଏହାସହ ଦଳର ହାଇକମାଣ୍ଡଙ୍କୁ ପୁରୁଣା ନେତା ଓ ନୂତନ ନେତାଙ୍କୁ ନେଇ ଆସନ୍ତା ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପଡ଼ିବ ବୋଲି ସେମାନେ ମତ ଦେଇଛନ୍ତି।
ଯେଉଁ ଦଳ ଭିତରେ ରହିକି ଯେଉଁ ବିଶୃଙ୍ଖଳା କରୁଥିଲେ, ସେମାନେ ପଳେଇବା ଫଳରେ ବର୍ତ୍ତମାନ ଦଳ ବହୁତ ମଜବୁତ ହେଇକି ଅଛି ଆଉ ଦଳ ଠିକ୍ ଭାବରେ କାମ ଚାଲୁଛି। ନୂତନ ଉତ୍ସାହ ଉଦ୍ଦୀପନା ସହିତ ସମସ୍ତ କର୍ମୀ ଆମର କଂଗ୍ରେସର ସଂଗଠନ ପାଇଁ ଲାଗି ପଡ଼ିଛନ୍ତି।
ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାଲେଞ୍ଜ ରହିବ ବିଜେଡ଼ି ପାଇଁ, କିନ୍ତୁ ଏମିତିକାରେ ବିଜେଡ଼ି ତାର ଶକ୍ତି ଏବଂ ସାମର୍ଥ୍ୟ ଯେମିତି ପ୍ରୟୋଗ କରିବା କଥା ସବୁ ନିର୍ବାଚନ ମଣ୍ଡଳୀରେ କରିବ। ଏବଂ ସୁପ୍ରିମୋ ଅତି ଗୁରୁତ୍ୱ ସହିତ ଚିନ୍ତା କରୁଛନ୍ତି, ଯାହା ସମୀକ୍ଷକମାନଙ୍କର ମତ, ଚିନ୍ତା କରୁଛନ୍ତି ଯେ ଅନେକ ଜାଗାରେ ପ୍ରାର୍ଥୀ ବଦଳାଇବେ।
କଂଗ୍ରେସ ନିଜକୁ ସଶକ୍ତ କରି ଠିଆ କରିବାକୁ ଚେଷ୍ଟା କରୁଥିବା ବେଳେ ମୋଦିଙ୍କ ଭରସାରେ ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା କରିଛି ବିଜେପି। ତେବେ ବିଜେଡି କହିଛି ନବୀନଙ୍କ ଆଗରେ ସବୁ ହାୱା ଫିକା। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.